ହ୍ୟାଲୋ my dear students, ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ +2 ସେକେଣ୍ଡ ଇୟର୍ର ଗୋଟେ ମେଇନ୍ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଠିକି ଆରାଉଣ୍ଡ 12 ଟୁ 14 ମାର୍କସ୍ ଆସୁଛି ବୋର୍ଡ଼ ଏକ୍ଜାମ୍ରେ। କ'ଣ ତା ନା ଆଲକୋହଲ, ଫିନଲ୍ ଆଣ୍ଡ ଇଥର। ତ ମୋଷ୍ଟ ଅଫ୍ the ପିଲାଙ୍କର ଏଇ ଚାପ୍ଟର ଗୁଡ଼ାକ ଅର୍ଗାନିକ୍ ବୋଲେ ସେମାନଙ୍କୁ କଷ୍ଟ ଲାଗେ। ବଟ୍ ମୁଁ ଏତିକି କହୁଛି ତୁମକୁ, ମୁଁ ଏତେ ଇଜିରେ ପଢ଼େଇବି ବୋଲି ତ କହୁନି। ତୁମେ ଯଦି ଭଲରେ ଭିଡ଼ିଓ ଦେଖିଲ, ଲେଖିଲ, ମୁଁ ଯେଉଁ ଟାଇପ୍ର ତୁମକୁ ୱାର୍କ ଦେବି ସେଟାକୁ ସେ ପ୍ରପରଲି ତୁମେ ଯଦି କରିବ, ମୋତେ ଲାଗୁଛି ତୁମକୁ ଅର୍ଗାନିକ୍ ହିଁ ସବୁଠୁ ଇଜି ଲାଗିବ। ବୁଝିଲା? ହଉ, ତ ଦେଖିବା ଆମେ ଆଜି ଆଲକୋହଲ, ଫିନଲ୍, ଇଥର। ଏ ଚାପ୍ଟରଟା ହେଲା ୟୁନିଟ୍ ନମ୍ବର 7 ବା ଅର୍ଗାନିକ୍ କେମିଷ୍ଟ୍ରି ୟୁନିଟ୍ ନମ୍ବର 2। କାହା ପାଇଁ? 12th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଏ ଭିଡ଼ିଓଟା both CBSE as well as CHSE ଦୁଇ ଜଣ ଯାହା ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖିବା ଚାଲ ଆମେ। ତ ଫାର୍ଷ୍ଟରେ ଆସିବ, ଆମେ ଯେତେବେଳେ ଅର୍ଗାନିକ୍ ପଢ଼ିବା କ'ଣ କ'ଣ ପଢ଼ିବା? ଗୋଟେ ପଢ଼ିବା ଆମେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଭିତରେ ଯିବ ତୁମର କ୍ଲାସିଫିକେସନ୍, ଦେନ୍ ଯିବ ନୋମେନକ୍ଲେଚର, ଦେନ୍ ତାପରେ ଆସିବ methods of preparation. Methods of preparation ଆଲକୋହଲର ପଢ଼ିବା, ଫିନଲର ପଢ଼ିବା, ଇଥରର ପଢ଼ିବା, ତିନିଟାର। ଦେନ୍ ଦେଖିବା ଆମେ physical and chemical property. Then ଦେଖିବା ଆମେ ୟୁଜେସ୍। ତ ଏତିକି ଜିନିଷ ଆମେ କ'ଣ କରିବା ଦେଖିବା ହେଲା। ହଉ, ତ ଦେଖ ଏତିକି ଲେଖ, ଦେନ୍ ଆମେ ଆଗକୁ ଯିବା। ତ ମୁଁ ଭିଡ଼ିଓ ଆରମ୍ଭରୁ କହିଦେଉଛି ଯେ ଆମେ କ୍ଲାସ୍ କରିବା ସହିତ ହିଁ ନୋଟ୍ ପ୍ରିପେୟାର କରିବା। ତ ମୋତେ ବହୁତ ଗୁଡ଼ା ପିଲା ଫୋନ୍ ବି କରନ୍ତି, ସାର୍ ମୋତେ ନୋଟ୍ ଦରକାର। ନୋଟ୍ ଆମେ ଭିଡ଼ିଓରେ ହିଁ ପାଇଯିବା, ଏକ୍ସଟ୍ରା ନୋଟ୍ କରିବା ଦରକାର ନାହିଁ। ତୁମ ନୋଟ୍ ସୁନ୍ଦର କରିବାର ଅଛି ନା ପାଠ ସୁନ୍ଦର କରିବାର ଅଛି, ନିଜେ ଡିସାଇଡ଼୍ କର। ଆମେ ଯାହା କ୍ଲାସ୍ରେ ବୋର୍ଡ଼ରେ ଲେଖୁଛେ ସେଇଟା ରହିବ ରଫ୍ ପାର୍ଟ, ଦେନ୍ ମୁଁ ଯାହା ଡାକିବି ସେଇଟା ରହିବ ନୋଟ୍ସ ହେଲା। ଦେନ୍ ତୁମେ କ'ଣ କରିପାରିବ, ତୁମ ପାଖରେ ଯେଉଁ ବି ବହି ଅଛି ତୁମେ ସେ ବହିରୁ ବି ତୁମେ ପଢ଼ିପାରିବ। ଏଇ ଭିଡ଼ିଓ ଏମିତି ଯେ ତୁମେ ଯେକୌଣସି ବହି ପଢ଼ିଲେ ବି ତୁମକୁ ସେଇଟା ବୁଝିବ। ଯଦି ବି ବୁଝୁନି ତୁମେ କ'ଣ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଡାଉଟ୍ ପଚାରିପାରିବ। ଯଦି ଏଇଥର ଭିଡ଼ିଓ ଯଦି କମେଣ୍ଟ ଆସୁଛି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଟ୍ରାଏ କରି ଏଇ ଚାପ୍ଟର ସରିଲା ପର୍ଯ୍ୟନ୍ତ ମୁଁ ଟ୍ରାଏ କରି ସେଇଟାକୁ କ୍ଲିୟର କରିବା ପାଇଁ। ହଉ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ଆମର କ'ଣ ଆସୁଛି? ଇଣ୍ଟ୍ରୋଡକ୍ସନ୍। ଏଇ ଇଣ୍ଟ୍ରୋଡକ୍ସନ୍ରେ ଆମେ ଦେଖିବା ଆଲକୋହଲ କ'ଣ, ଫିନଲ୍ କ'ଣ, ଇଥର କ'ଣ। ଦେଖ, ଜେନେରାଲ ଫର୍ମୁଲା ଅଫ୍ ଆଲକୋହଲ କ'ଣ? ROH। General formula of phenol କ'ଣ ନା C6H5OH। General formula of ether କ'ଣ? ROR। ହେଲା। ତ ଦେଖ ତିନିଟା ଯାକ ଜେନେରାଲ ଫର୍ମୁଲା ଅଲଗା ଅଲଗା ଅଛି। ତ କେମିତି ହେଇଥିବ ଆଲକୋହଲ, କେମିତି ତିଆରି ହେବ? ତମ ପାଖରେ ଗୋଟେ ଆଲକେନ୍ ଅଛି, ସିମ୍ପଲ୍ ଆଲକେନ୍ କ'ଣ ଅଛି? ତମ ପାଖରେ ଗୋଟେ ମିଥେନ୍ ଅଛି। କ'ଣ ଅଛି? ମିଥେନ୍ ଅଛି। ଏ ମିଥେନ୍ରେ ଯଦି ତମେ କ'ଣ କଲ, ଗୋଟେ ହାଇଡ୍ରୋଜେନକୁ ବାହାର କରିକିରି ଗୋଟେ ଆଲକୋକ୍ସି ଗ୍ରୁପ୍ ବା ହାଇଡ୍ରକ୍ସିଲ୍ ଗ୍ରୁପକୁ ମିଶେଇଲ। କାହାକୁ ମିଶେଇଲ? ହାଇଡ୍ରକ୍ସିଲ୍ ଗ୍ରୁପକୁ ମିଶେଇଲ। ସେ ତମର କ'ଣ ହେବ? ତିନିଟା ହେଚ୍ ରହିବେ, ଗୋଟେ ତମର କ'ଣ ହେଇଗଲା ଏବେ? OH ହେଇଗଲା। ତ ଇଏ ଯେଉଁ ତମର ତିଆରି ହେଲା, ଇଏ ବି ତମର ଗୋଟେ କ'ଣ ମିଥେନ୍ରୁ ଇଏ ହେବ ମିଥାଇଲ୍ ଆଲକୋହଲ। ସେମିତି ଫିନଲ୍ କ'ଣ ନା ଗୋଟେ ବେଞ୍ଜିନ୍ ରିଙ୍ଗରୁ ଛଅଟା ହେଚ୍ ଥିବ, ତେଣୁ ଗୋଟେ ହେଚ୍ ମନେକର ମୁଁ ଲେଖିଛି, ଆଉ ପାଞ୍ଚଟା ଜାଗାରେ ହେଚ୍ ଅଛି। କ'ଣ ହେଲା? ଗୋଟେ ହେଚ୍ ବାହାରିଲା, ତା ଜାଗାରେ ଗୋଟେ OH ମିଶିଲା। ତ ଏ ତମର କ'ଣ ତିଆରି ହେଲା ନା ଫିନଲ୍ ତିଆରି ହେଲା। ସେମିତି ଗୋଟେ ଆଲକେନ୍ ଅଛି। ଆଲକେନ୍ ବୋଲେ ସେଇ CH3 ନିଅ, CH4 ନିଅ, ହଁ କି ନାହିଁ? ହାଇଁ ତମର କ'ଣ ହେଲା? ଗୋଟେ ହେଚ୍ ବାହାରିଲା, ଗୋଟେ ଆଲକକ୍ସି ଗ୍ରୁପଟେ ମିଶିଲା, OR। ଏଇଟା କ'ଣ କୁହାଯାଉଛି? ଆଲକକ୍ସି। ଏଇଟା ସେମିତି ଯଦି ହାଇଡ୍ରକ୍ସି, ଏଇଟା ସେମିତି କ'ଣ ଆଲକକ୍ସି। ତ ORଟା ହେଚ୍ଟା ବାହାରି ପଡ଼ିବ।
ହେଲା OR। ତ ଇଏ ତୁମର କ'ଣ ନା ଇଥର। ବୁଝିଗଲା? ହଁ, ତ ଲେଖ, ଆଲକୋହଲ ସାଇଡ୍ ହେଡ଼ିଂ ଦିଅ। ଏଇଟା କିଛି ଲେଖନି, ଷ୍ଟେଟମେଣ୍ଟ ଲେଖିବ, ଦେନ୍ ଏଇଟା ଲେଖିବ। ଲେଖ, alcohol are the class of organic compound, alcohol are the class of organic compound which is formed by replacement of, which is formed by replacement of one or more hydrogen atom, one or more hydrogen atom by same number of OH group, by same number of OH group, full stop, by same number of OH group, full stop. ତାପରେ ଏଇଟା ଲେଖ, କ'ଣ ଡକା ହେଲା? Alcohol is the class of organic compound which is formed by, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଯିଏକି ତିଆରି ହେଉଛି କେମିତି? Replacement of hydrogen group, hydrogen atom, ଏକ ବା ତତୋଧିକ, ଏକ ବା ତାଠୁ ଅଧିକ ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେଇପାରେ। ଗୋଟେ ହାଇଡ୍ରୋଜେନ୍ ହେଇପାରେ, ଦୁଇଟା ହେଇପାରେ, ଚାରିଟା ଯାକ ବି ହେଇପାରନ୍ତି। ବୁଝିଲା? ଚାରିଟା ଯାକ ହାଇଡ୍ରୋଜେନ୍ ଯାଇକି ଚାରିଟା ଯାକ OH ଲାଗିଲେ ବି ସିଏ ବି ତମର ଗୋଟେ କ'ଣ ହେବ? ଆଲକୋହଲରେ ଯିବ। ଆମେ ଯେତେବେଳେ କ୍ଲାସିଫିକେସନ୍ ପଢ଼ିବା, ସେ ଟାଇମ୍ରେ ତମକୁ ଏଇଟା ବୁଝିବ। ହେଲା? ତ ନେକ୍ସଟ ଆସିଲା କ'ଣ? ୱାନ୍ ଅର୍ ମୋର୍ କ'ଣ hydrogen atom by same number of, ଯେତେଟା ହାଇଡ୍ରୋଜେନ୍ ବାହାରି ସେତେଟା OH ଗ୍ରୁପ୍ ଲାଗି ସେ ତମର କ'ଣ ତିଆରି କରିବ? ଗୋଟେ ଆଲକୋହଲ ତିଆରି କରିବ। ହେଲା? ଲେଖ, ସେମ୍ ସାଇଡ୍ ହେଡ଼ିଂ ଦିଅ, ଏ ରିଆକ୍ସନଟା ଲେଖ। ତା ତଳେ ସାଇଡ୍ ହେଡ଼ିଂ ଦିଅ କ'ଣ? ଫିନଲ୍। ଲେଖ, phenol are the class of aromatic organic compound, aromatic organic compound which is formed by replacement of hydrogen atom, which is formed by replacement of a hydrogen atom by a OH group, by a OH group, full stop, by a OH group. ତାପରେ ରିଆକ୍ସନ ଲେଖ, OH group in benzene ଲେଖିଦିଅ, in benzene। ଏଇଠି ଲେଖ, ଆର ଉପରେ ଯୋଉ ଲାଷ୍ଟକୁ ଛାଡ଼ିଛ ସେ ଲାଇନରେ ଲେଖ, in an alkane, in an replacement of OH group in an alkane. Alkane ଭିତରେ ଯଦି H କୁ ବାହାରିକିରି ଯଦି ତମର OH ଲାଗିଲା, ଆଲକୋହଲ ହବ। ବେଞ୍ଜିନ୍ରୁ H ବାହାରି OH ଲାଗିଲେ ଫିନଲ୍ ହବ। ସେମିତି ତମର ଗୋଟେ ଆଲକେନ୍ରୁ H ବାହାରି ଯଦି ଆଲକକ୍ସି ଗ୍ରୁପ୍ ଲାଗିଲା, କ'ଣ ଲାଗିଲା? ଆଲକକ୍ସି ଗ୍ରୁପ୍ ଲାଗିଲା, ତାକୁ ଆମେ କ'ଣ କହିବା? ଇଥର ବୋଲି କହିବା। ତ ଲେଖ, ether is the class of organic compound, ether is the class of organic compound which is formed by replacement of, which is formed by replacement of one or more hydrogen atom, one hydrogen atom, more like one hydrogen atom by an alkoxy group, by an alkoxy group in an alkane, by an alkoxy group in an alkane, full stop. ତାପରେ ରିଆକ୍ସନ ଲେଖ। ରିଆକ୍ସନ ଲେଖି ସାରିଲା ପରେ ଆମେ ଆଗକୁ ଯିବା। ତାପରେ ସାଇଡ୍ ହେଡ଼ିଂ ଦିଅ, classification of alcohol, classification of alcohol. Alcohol ତମର କେତେ ଭାଗରେ ବିଭକ୍ତ ହେଇଛି? ତ ଫାର୍ଷ୍ଟରେ ଲେଖ, on the basis of Number of OH group. OH group କେତେଟା ଅଛି ତାକୁ ବେସ୍ କରିକିରି ତମର ଆଲକୋହଲ କେତେ ପ୍ରକାର। ତ ଫାର୍ଷ୍ଟରେ ଲେଖ ଏ ଦେଇକିରି ମନୋହାଇଡ୍ରିକ୍ ଆଲକୋହଲ। ଦେଖିଲ ମନୋହାଇଡ୍ରିକ୍ ଆଲକୋହଲ। ମନୋହାଇଡ୍ରିକ୍ ଆଲକୋହଲ ବୋଲେ କ'ଣ ହେଇଥିବ? In this only one OH group is present. ଆ ଭିତରେ କ'ଣ ଥିବ ତମର? ଗୋଟିଏ OH ଗ୍ରୁପ୍ ପ୍ରେଜେଣ୍ଟ ଥିବ। ତ ଆର ଆମେ ଚାରିଟା ଏକ୍ଜାମ୍ପଲ୍ ନେବା। ହେଲା, ଏ ଚାରିଟାରେ ତିନିଟା ହେଚ୍ ଅଛି, ଏଟାରେ ଦୁଇଟା ହେଚ୍ ଅଛି, ଗୋଟେ CH3 ଲାଗିଛି, ଏଠି ଦୁଇଟା CH3 ସହିତ ଗୋଟେ ହେଚ୍ ଅଛି, ଏଠି ତିନିଟି ଯାକ CH ଲାଗିଛି। ଦେଖ, ଏ ସବୁ ଜାଗାରେ ଗୋଟେ OH ଗ୍ରୁପ୍ ପ୍ରେଜେଣ୍ଟ ଅଛି। ସବୁ ଜାଗା ଭିତରେ କ'ଣ ଅଛି? ଗୋଟେ OH ଗ୍ରୁପ୍ ପ୍ରେଜେଣ୍ଟ ଅଛି, ହଁ କି ନାହିଁ? ଯେହେତୁ ସବୁ ଜାଗା ଭିତରେ ଗୋଟେ OH ଗ୍ରୁପ୍ ପ୍ରେଜେଣ୍ଟ ଅଛି, ତ ଏ ସବୁ ଜାଗାକୁ ଆମେ କ'ଣ କହିପାରିବା ନା ମନୋହାଇଡ୍ରିକ୍ ଆଲକୋହଲ ବୋଲି କହିପାରିବା। କ'ଣ କହିପାରିବା ଏମାନଙ୍କୁ ଆମେ? ମନୋହାଇଡ୍ରିକ୍ ଆଲକୋହଲ। ଏ ମନୋହାଇଡ୍ରିକ୍ ଆଲକୋହଲରେ କ'ଣ ଅଛି ନା ଗୋଟେ OH ଗ୍ରୁପ୍ ପ୍ରେଜେଣ୍ଟ ଅଛି। ଏ ମନୋହାଇଡ୍ରିକ୍ ଆଲକୋହଲ ଆଉଥରେ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ ଦେଖ। ଫାଷ୍ଟଟାରେ ଦେଖିବ, ଯେଉଁଠି ତୁମର OH ଗ୍ରୁପ୍ ଲାଗିଛି ସେଠି ତିନିଟା ହେଚ୍ ଅଛି, ସେଠି ତିନିଟା ହେଚ୍ ଅଛି। ଯଦି ତୁମର ମେଇନ୍ କାର୍ବନରେ ତିନିଟା ହେଚ୍ ଲାଗିଥିବ, ତାକୁ ଆମେ ମିଥାଇଲ୍ ବୋଲି କହିବା, ମିଥାଇଲ୍ ଆଲକୋହଲ ବୋଲି କହିବା। କ'ଣ କହିବା ତାକୁ ଆମେ? ମିଥାଇଲ୍ ଆଲକୋହଲ। ବୁଝ, ଯଦି ତୁମର ମେଇନ୍ କାର୍ବନରେ ଦୁଇଟା ହେଚ୍ ଅଛି, ଏଇଟା ଆଲଫା ହାଇଡ୍ରୋଜେନ୍ ବୋଲି କୁହାଯାଏ। ଯଦି ଦୁଇଟା କ'ଣ ଅଛି, ହେଚ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ କହିବା ପ୍ରାଇମେରୀ। ତାକୁ ଆମେ କ'ଣ କହିବା ନା ପ୍ରାଇମେରୀ ଆଲକୋହଲ ବା ଫାଷ୍ଟ ଡିଗ୍ରୀ ବୋଲି ବି କୁହାଯାଉଛି। ହେଲା, ଯେ ତୁମର ଗୋଟେ ମାତ୍ର ହେଚ୍ ପ୍ରେଜେଣ୍ଟ ଅଛି, ମେଇନ୍ କାର୍ବନରେ ଗୋଟେ ହେଚ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ କ'ଣ କହିବା ନା ସେକେଣ୍ଡାରୀ। କ'ଣ କହିବା ଆମେ? ସେକେଣ୍ଡାରୀ ଆଲକୋହଲ ବା 2 ଡିଗ୍ରୀ। ଏଇଠି ସେମିତି ତୁମର ତିନିଟା CH3 present ଅଛି, ଜିରୋ, ଏଠି ନୋ ହାଇଡ୍ରୋଜେନ୍ ବୋଲେ ଆକୁ ଆମେ କ'ଣ କହିବା ନା ଟର୍ସିଆରୀ। କ'ଣ କହିବା? ଟର୍ସିଆରୀ ଆଲକୋହଲ ବା ଥାର୍ଡ ଡିଗ୍ରୀ। ବୁଝାଉଛି? ଦେଖ, ଆଉ ଥରେ କହୁଛି, on the basis of number of OH group, alcohol are of କ'ଣ three types: monohydric, dihydric, polyhydric. ତ ମନୋହାଇଡ୍ରିକ୍ରେ ତୁମର କ'ଣ ହେଉଛି? ଆଉ ତ ଚାରି ପ୍ରକାର। ମନୋହାଇଡ୍ରିକ୍ ମାନେ ଯେଉଁଠି ତୁମର କ'ଣ ଥିବ, ଗୋଟିଏ ମାତ୍ର OH ଗ୍ରୁପ୍ ପ୍ରେଜେଣ୍ଟ ଥିବ, ତାକୁ ଆମେ ମନୋହାଇଡ୍ରିକ୍ ଆଲକୋହଲ ବୋଲି କହିବା। ତ ମନୋହାଇଡ୍ରିକ୍ ଆଲକୋହଲ ଆଉ କେତେ ପ୍ରକାର କୁହାଗଲା ନା ଚାରି ପ୍ରକାର: primary, sorry, methyl, primary, secondary, tertiary. ମିଥାଇଲରେ main କାର୍ବନରେ ତିନିଟା ହେଚ୍ ଲାଗିଥିବ, ପ୍ରାଇମେରୀରେ ମେଇନ୍ କାର୍ବନରେ ଦୁଇଟା ହେଚ୍ ଲାଗିଥିବ, ସେକେଣ୍ଡାରୀରେ ମେଇନ୍ କାର୍ବନରେ ଗୋଟେ ହାଇଡ୍ରୋଜେନ୍ ଲାଗିଥିବ, ଟର୍ସିଆରୀରେ କ'ଣ ଥିବ? କିଛି ବି ହାଇଡ୍ରୋଜେନ୍ ନଥିବ ମେଇନ୍ କାର୍ବନରେ। ବୁଝିଗଲା? ସେମିତି ତୁମର ସେକେଣ୍ଡରେ ଆସୁଛି କ'ଣ ନା ଡାଇହାଇଡ୍ରିକ୍ ଆଲକୋହଲ। ଡାଇହାଇଡ୍ରିକ୍ ଆଲକୋହଲ କ'ଣ ନା in this two OH group are present. ଯେଉଁ ଭିତରେ ତୁମର କ'ଣ ଥିବେ, ଯେଉଁ ଆଲକୋହଲ ଭିତରେ ଦୁଇଟା OH ଗ୍ରୁପ୍ ଥିବ, ତାକୁ ଆମେ କ'ଣ କହିବା ନା ଡାଇହାଇଡ୍ରିକ୍ ଆଲକୋହଲ ବୋଲି କହିବା। ଦୁଇଟା OH ଥିବ, ଡାଇହାଇଡ୍ରିକ୍ ଆଲକୋହଲ। ତ ଯେଉଁ ଡାଇହାଇଡ୍ରିକ୍ ଆଲକୋହଲ କେତେ ପ୍ରକାର ନା ତିନି ପ୍ରକାର। କେତେ ପ୍ରକାର ଡାଇହାଇଡ୍ରିକ୍ ଆଲକୋହଲ? ତିନି ପ୍ରକାର। କ'ଣ କ'ଣ? ଗୋଟେ ଅଛି ତୁମର ଜେମିନାଲ ଡାଇଅଲ। ଜେମିନାଲ ଡାଇଅଲ କ'ଣ? ଜେମିନାଲ ଡାଇଅଲ, ତମେ ଜେମିନି ବୋଲି ଗୋଟେ ରାଶି ଅଛି ଜାଣିବ, ସନସାଇନ୍ ଯେଉଁଟା ତମ ରାଶିଫଳ ବୋଲି କହୁଛ, ସେ ଜେମିନି ବୋଲି ମିଥୁନ ରାଶି। ସେ ମିଥୁନ ରାଶି ଯଦି ତମେ ଷ୍ଟ୍ରକ୍ଚର ଦେଖ, ମୋବାଇଲ ଧରିଛ, କାଢ଼, ଜେମିନି ମାରିଦିଅ ଗୁଗଲରେ, ତାର ଚିତ୍ରଟା କେମିତି ଆଉ ଦେଖ। ଦୁଇଟା ଲୋକ ମିଶିକି ଥିବେ, ତାକୁ କୁହାଯାଏ ଜେମିନି। ଜେମିନି ହଁ। ତ ଯେଉଁଠି ଦୁଇଟା ଜିନିଷ ମିଶିକି ଥିବେ ତାକୁ ଜେମିନି ବୋଲି କହିବା। ସେ ଜେମିନାଲ ଡାଇଓଏଲ୍ ବୋଲେ ଯେଉଁଠି ଦୁଇଟା OH ଗୋଟିଏ କାର୍ବନରେ ପ୍ରେଜେଣ୍ଟ ଥିବେ।
କ'ଣ ଥିବ? In this two OH group are present in same carbon atom. ଯୋଉ ଭିତରେ ତମର କ'ଣ ଥିବେ? ଗୋଟିଏ କାର୍ବନରେ ଦୁଇଟା OH ଥିବେ। ଯଦି ଆମେ ଆର ଏକ୍ଜାମ୍ପଲ୍ ନେବା, ସି ଇନ୍ ଚାରିଟା କାର୍ବନ ଅଛି। ଏ ଚାରିଟା କାର୍ବନରେ ଏଇ ଯେଉଁ 2 ନମ୍ବର କାର୍ବନଟା ଦେଖୁଛ, ଆଇରେ କ'ଣ ହେଇଛି? ତମର ଦୁଇଟା OH ଲାଗିଛି। ଆଉ ସବୁଠି ତମର କ'ଣ ଲାଗିଛି? H ଲାଗିଛି, ହଁ କି ନାହିଁ? ତ ଦେଖ, ଦୁଇଟି ଯାକ OH ତମର କ'ଣ ହେଇଛି? ସେମ୍ କାର୍ବନ ଲାଗିଛି। ତ ଆକୁ ଆମେ କ'ଣ କହିବା? ଜେମିନାଲ ଡାଇ ଓଏଲ୍। ବୁଝିଲା? ଜେମିନାଲ ଡାଇଓଏଲ୍ କ'ଣ? ଆଉ ଗୋଟେ ସିନ୍ ତମର ଅଛି ନା ଭେସିନାଲ ଡାଇଓଏଲ୍। ଆଉ ଗୋଟେ ସିନ୍ କ'ଣ ଅଛି ତମର? ଭେସିନାଲ ଡାଇଓଏଲ୍। ଭେସିନାଲ ଡାଇଓଏଲ୍ର ଅର୍ଥ ହେଲା the two OH group are present in different carbon atom. ଯୋଉଠି ତମର ଦୁଇଟା ଯାକ OH ଗ୍ରୁପ୍ କ'ଣ ଥିବେ? ଦୁଇଟା ଅଲଗା ଅଲଗା କାର୍ବନ ଆଟମ୍ ଭିତରେ ଥିବେ। ତ ତାକୁ ଆମେ କ'ଣ କହିବା ନା ଭିସିନାଲ ଡାଇଓଏଲ୍। ଫର ଏକ୍ଜାମ୍ପଲ, ସେମ୍ ଚାରିଟା କାର୍ବନ ନେବା, ଏଇଠି ଗୋଟେ OH ଲାଗିଛି, ଏଇଠି ଗୋଟେ OH ଲାଗିଛି। ଏ ଯେଉଁ OH ଗ୍ରୁପ୍ ଦୁଇଟା ଅଲଗା ଅଲଗା ଜାଗା ଲାଗିଛନ୍ତି, ତ ଏଇଟା ତମର କ'ଣ ହେଇଗଲା ନା ଭେସିନାଲ ଡାଇଓଏଲ୍। ଆଉ ଗୋଟେ ରହିଲା ଯାହାକୁ ଆମେ କହୁଛେ ଆଲଫା ଓମେଗା ଡାଇଓଏଲ୍ସ। ହେଲା, କ'ଣ ଆଲଫା ଓମେଗା ଡାଇଓଏଲ୍ସ ନା ଯୋଉଠି ତମର ଟର୍ମିନାଲ କାର୍ବନ, ଫାଷ୍ଟ କାର୍ବନ ଆଉ ଲାଷ୍ଟ କାର୍ବନ ଦୁଇଟା OH ଲାଗିଥିବ, ତାକୁ ଆମେ କ'ଣ କହିବା? ଆଲଫା ଓମେଗା ଡାଇଓଏଲ୍ସ। ତ ମୁଁ ଲେଖିପାରିବି, in this the two OH groups are present at terminal carbons. In this two OH group are present at କ'ଣ ନା terminal carbons. Example ଯଦି ନେବା, ସେଇ ଚାରିଟା କାର୍ବନ ନିଅ, ହେଲା କି? ଏ ଯେଉଁ ଚାରିଟା ଯାକ କାର୍ବନ ଦେଖ, ଫାଷ୍ଟ କାର୍ବନରେ OH ଲାଗିଛି, ଲାଷ୍ଟ କାର୍ବନରେ OH ଲାଗିଛି, ଆଉ ସବୁଠି H ଲାଗିଛି। ତ ଏଇଠି ଗୋଟେ OH ଲାଗିଛି, ଏଇଠି ଗୋଟେ, ତ ଆ ନାଁ କ'ଣ ହେଇଯିବ? ଆଲଫା ଓମେଗା ଡାଇଓଏଲ୍। ବୁଝିଗଲା? ଦେଖ, ମୁଁ ଦୁଇଟା ଜିନିଷ କହିଲି। On the basis of number of OH group, alcohol are of three types. Alcohol are of three types, that is monohydric, dihydric, ଆଉ ଗୋଟେ ଅଛି polyhydric। ତ monohydric ବୋଲେ in this only one OH group is present. ଯୋଉଠି ତମର ଗୋଟେ OH group ଥିବ, ତାକୁ ଆମେ monohydric ବୋଲି କହିବା। Dihydric ବୋଲେ two OH group are present. Polyhydric ବୋଲେ more than two OH group are present, ହଁ କି ନାହିଁ? ତ ଏତିକି ଲେଖ, ଆମେ ପଲିହାଇଡ୍ରିକ୍ ବିଷୟ ଲେଖିକି ଆଗକୁ ଯିବା। ତାପରେ ସିରେ ଦିଅ ପଲିହାଇଡ୍ରିକ୍ ଆଲକୋହଲ। ତ ପଲିହାଇଡ୍ରିକ୍ ଆଲକୋହଲ କ'ଣ ହେଉଛି? In this more than two OH group are present. In this more than two OH group are present. ହେଲା, ତ ଏଇଠି ଏକ୍ଜାମ୍ପଲ୍ ନେବା ଆମେ, ତିନିଟା C ଅଛି, ତିନିଟି ଜାଗାରେ ତମର କ'ଣ ହେଇଛି? OH ଲାଗିଛି। ତ ଇଏ ତମର ଟ୍ରାଇ ଓଏଲ୍ ବା ପଲିହାଇଡ୍ରିକ୍ ଆଲକୋହଲ। ସେମିତି ତମର ମନରେ ଅଛି, ଚାରିଟା କାର୍ବନ ଅଛି ବା ଚାରିଟା କାର୍ବନ ନଥାଉ, ଗୋଟେ ବେଞ୍ଜିନ୍ ରିଙ୍ଗ ଅଛି। ଏ ବେଞ୍ଜିନ୍ ରିଙ୍ଗରେ ଏଠି ଗୋଟେ OH, ଏଠି ଗୋଟେ OH, ଏଠି ଗୋଟେ OH, ଏସେଟ୍ରା। ଏ ଟାଇପ୍ର ମଧ୍ୟ ତମର କ'ଣ ହେଇପାରିବ ପଲିହାଇଡ୍ରିକ୍ର। ଆହୁରି ବି ଅଧିକ OH ବି ଲାଗିଲେ ବି ସେ ତମର କ'ଣ ହେବ?
ପଲିହାଇଡ୍ରିକ୍ ଆଲକୋହଲ ହେବ। ହେଲା ତ ଏତିକି ଲେଖ, ନେକ୍ସଟ ଆମେ ଆଗକୁ ଯିବା। ଷ୍ଟୁଡେଣ୍ଟ ହେଡ଼ିଂ ଦିଅ, Classification on the basis of hybridization. Classification on the basis of hybridization. ଦେଖ, ଏ ହାଇବ୍ରିଡାଇଜେସନ ବିଷୟରେ କହିବା ଆଗରୁ ଯଦି ବି ଗୋଟେ ପିଲା ଫାର୍ଷ୍ଟ ଇୟରରେ ହାଇବ୍ରିଡାଇଜେସନ ବିଷୟରେ କିଛି ବି ଜାଣିନି, ଡାଇରେକ୍ଟଲି ଗୋଟେ ଟ୍ରିକ୍ କହୁଛି, ମନେ ରଖ। ଯଦି ଗୋଟେ କାର୍ବନର ଚାରିଟା ଯାକ ସିଙ୍ଗଲ ବଣ୍ଡ ଥିବ, ସିଏ sp3 ହାଇବ୍ରିଡାଇଜ ହେବ। କ'ଣ ହେବ? sp3। ଯଦି ଗୋଟେ କାର୍ବନର କ'ଣ ଥିବ, ଗୋଟେ ଡବଲ ବଣ୍ଡ ଥିବ, ସିଏ ହେବ sp2। ଯଦି ଗୋଟେ କାର୍ବନରେ ତୁମେ କ'ଣ କରିଥିବ, ତିନିଟା ଟ୍ରିପଲ ବଣ୍ଡ, ଗୋଟିଏ ଟ୍ରିପଲ ବଣ୍ଡ କରିଥିବ, ସିଏ ହେବ sp ହାଇବ୍ରିଡାଇଜେସନ। ବୁଝିଗଲା? ହଁ ତ ଏତିକି ଜିନିଷ ହେବ। ହେଲେ ସିଏ କହୁଛି କି classification on the basis of hybridization. ଦେଖ, ଫାର୍ଷ୍ଟରେ ଆମେ ଦେଖିବା, ଯଦି ତୁମର sp3 carbon ଥିବ, sp3 କାର୍ବନକୁ ଯଦି OH ଲାଗିଥିବ, କ'ଣ କ'ଣ ହେଇପାରେ? ଯଦି sp3 କାର୍ବନକୁ ଯଦି OH ଲାଗିଥିବ, OH ଗ୍ରୁପ୍ ଅଛି, ଏ OH ଗ୍ରୁପ୍ ଯେଉଁ କାର୍ବନ ଲାଗିଛି ସିଏ ହେଲା sp3 ବୋଲେ ତାର ଚାରିଟା ବଣ୍ଡ ଅଛି। ସିଏ ବି ଯାହାକୁ ଲାଗିଛି ସିଏ ବି ତୁମର sp3, sp3 carbon ଅଛି, ସିଏ ବି ଯାହାକୁ ଏଇଠି ଲାଗୁ, ଏଇଠି ଲାଗୁ, ଏଇଠି ଲାଗୁ, ଯୋଉଠି ଲାଗୁ ଲାଗୁ, ସବୁ ଯାକ ତୁମର କ'ଣ ହେଇଥିବ, ମନେକର sp3 ହେଇଥିବ, ତ ତାକୁ ଆମେ ଆଲକାଇଲ୍ ବୋଲି କହିବା, ଆଲକାଇଲ୍ ଆଲକୋହଲ ବୋଲି କହିବା। କ'ଣ କହିବା ତାକୁ ଆମେ? Alkyl alcohol. If the OH group is attached with a sp3 carbon atom which is next to the sp3 carbon atom is known as alkyl alcohol. ବୁଝିଗଲା? ଫର ଏକ୍ଜାମ୍ପଲ ଯଦି ନେବା ଆମେ CH3 CH2 CH2 OH, ଗୋଟେ N propyl alcohol, N propyl alcohol। ତ ଏଇ ଯେଉଁ ପ୍ରୋପାଇଲ୍ ଆଲକୋହଲ ହେଲା, ଏଇ CH3ଟା ବି sp3, ଆ ସାଇଡ଼ଟା ବି sp3। ବୁଝିହେଉଛି ନା ନାହିଁ? ଯଦି ସେମ୍ ଜିନିଷ ଯଦି ମୁଁ କରିବି, ତମର ଯେଉଁ OH ଗ୍ରୁପ୍ ଯେଉଁ ଲାଗିଛି, ସେ OH ଗ୍ରୁପ୍ ଯେଉଁ କାର୍ବନକୁ ଲାଗିଛି ସିଏ ହେଲା ତମର କ'ଣ sp3 carbon atom. ସିଏ ଯାହାକୁ ଲାଗିଛି ସିଏ ହେଲା ତମର ଡବଲ ବଣ୍ଡ ବୋଲେ sp2 carbon atom. ହଁ କି ନାହିଁ? ହଁ ତ sp3 ବାଲାଟା sp2। ହଁ ତ ହେଲେ ଏଇଟାକୁ ଆମେ କ'ଣ କହିବା? ଏଲାଇଲ୍ ଆଲକୋହଲ। କ'ଣ କହିବା ଏଇଟାକୁ ଆମେ ନା ଏଲାଇଲ୍ ଆଲକୋହଲ। ଯଦି ମୁଁ କହିକି if the OH group is attached with a sp3 carbon atom which is next to the double bonded carbon atom, which is next to the double bonded carbon atom is known as alkyl alcohol. For example, ଯଦି ନେବା ଆମେ CH2 double bond CH bond CH2OH, ତ जो CH2 ଟା ଅଛି ଇଏ ହେଲା sp3, ଇଏ जो ଅଛି ଇଏ ହେଲା sp2। ତ sp3 ଟା sp2 କୁ ଲାଗି ତାକୁ ଯାଇକି OH ଲାଗି, ତ ଏଟାକୁ ଆମେ କ'ଣ କହିବା ନା ଆଲକାଇଲ୍ ଆଲକୋହଲ ବୋଲି କହିବା। ବୁଝାଉଛି? ସେମିତି ତମର 3 ନମ୍ବରରେ ଯଦି ଆସିବ, ତମର ଗୋଟେ sp3 ବାଲା ଗୋଟେ କାର୍ବନ ଆଟମ୍ ଅଛି, ତାକୁ OH ଲାଗିଛି, ସିଏ ଯାଇକି ତମର କୋଉଠି ଲାଗିଛି? ଗୋଟେ ବେଞ୍ଜିନ୍ ରିଙ୍ଗକୁ ଲାଗିଛି, ଗୋଟେ ବେଞ୍ଜିନ୍ ରିଙ୍ଗକୁ। ବେଞ୍ଜିନ୍ ରିଙ୍ଗର ଏଇ କାର୍ବନ ଆଟମ୍ଟା କ'ଣ ହେଇଥିବ ନା sp2। Benzene ରିଙ୍ଗର sp2 carbon ଆଟମ୍କୁ ଗୋଟେ ନର୍ମାଲ କାର୍ବନ ଆଟମ୍ ଲାଗିଛି, ଯେଉଁଟା ହେଲା ତମର sp3, ଆଉ ତାକୁ କ'ଣ ଲାଗିଛି? OH ଲାଗିଛି। ବୋଲାକୁ ଆମେ କହିବା କ'ଣ ନା ବେଞ୍ଜାଇଲ୍ ଆଲକୋହଲ। କ'ଣ କହିବାକୁ ଆମେ? ବେଞ୍ଜାଇଲ୍ ଆଲକୋହଲ। ଏକ୍ଜାମ୍ପଲ୍ ଯଦି ନେବା ଆମେ, ଆର ବେଞ୍ଜିନ୍ ରିଙ୍ଗ ଅଛି, ତାପରେ CH2OH ହେଲା, ଇଏ ହେଲା ବେଞ୍ଜାଇଲ୍ ଆଲକୋହଲର ଫର୍ମୁଲା। ନେକ୍ସଟ ରହିଲା OH group is attached with a carbon atom of sp2. sp2 carbon atom ଯଦି OH group ଲାଗିଥିବ ତ ତାକୁ ଆମେ କ'ଣ କହିବା? ଦେଖ, ତାର ଗୋଟେ ଦେଖିବା, ଯଦି ତମର ଗୋଟେ କାର୍ବନ ଅଛି ଯାହା ପାଖରେ ଡବଲ ବଣ୍ଡ ଅଛି, ତା ଅର୍ଥ ଇଏ କ'ଣ sp2, ଏଇଟା ବି ତମର sp2 ନାଇଁ? ତ OH group is directly attached to a sp2 carbon atom is known as vinyl alcohol, is known as a vinyl alcohol. Example, CH3 CH double bond C H OH ହେଲା। ଏ ଯେଉଁ OH ଲାଗିଛି ଇଏ ହେଲା ଡାଇରେକ୍ଟ ତମର କ'ଣ ହେଇଛି? sp2 କାର୍ବନକୁ ଲାଗିଛି, ତା ନାଁ ହେଲା କ'ଣ? ଭିନାଇଲ୍ ଆଲକୋହଲ। ଯଦି ତମର କ'ଣ ହେଇଥିବ, ବେଞ୍ଜିନ୍ ରିଙ୍ଗ ଅଛି, ଏ ବେଞ୍ଜିନ୍ ରିଙ୍ଗର ସବୁତକ କାର୍ବନ ତୁମର କ'ଣ? sp2। ସେ sp2 କୁ ଡାଇରେକ୍ଟଲି ଆଇକି OH ଲାଗିଥିବ, ତ ଆକୁ ଆମେ କ'ଣ କହିବା? ଏରାଇଲ୍ ଆଲକୋହଲ। କ'ଣ କହିବାକୁ ଆମେ? ଏରାଇଲ୍ ଆଲକୋହଲ ବା ଆକୁ ଆମେ କହିଦେଉଛେ ଫିନଲ୍। ବୁଝିଲା? ଗୋଟେ ଯେକୌଣସି ଗୋଟେ ଏରୋମେଟିକ୍ କମ୍ପାଉଣ୍ଡର sp2 carbon ଆଟମକୁ ଯଦି ଡାଇରେକ୍ଟଲି ଆସିକି OH ଟା ଲାଗିଥିବ, ଡାଇରେକ୍ଟଲି sp2 କୁ ଆସିକି ଲାଗିଥିବ, ତାକୁ ଆମେ କ'ଣ କହିବା ନା ଏରାଇଲ୍ ଆଲକୋହଲ କହିବା। ଦେଖ, ଆଉ ଥରେ କହିଦେଉଛି, sp3 ବାଲା କାର୍ବନରେ ଯଦି ତମର OH ଲାଗିଛି, ତିନି ପ୍ରକାର କେସ୍ ଆସିପାରେ। ଗୋଟେ ଆଲକାଇଲ୍ ବୋଲେ sp3 sp3 କୁ ଲାଗିଥିବ, OH ଟା sp3 କୁ ଲାଗିଥିବ। ଆଉ ଗୋଟେ ଅଛି ତମର କ'ଣ? ଏଲାଇଲ୍ ବୋଲେ OH ଟା sp3 କୁ ଲାଗିଥିବ, ସେ sp3 ଟା ଯାଇକି sp2 କୁ ଲାଗିଥିବ। ଆଉ ଗୋଟେ ଅଛି ତମର ବେଞ୍ଜାଇଲ୍, OH ଟା sp3 କୁ ଲାଗିଥିବ, ସେ sp3 ଟା ଗୋଟେ sp2 of କ'ଣ ବେଞ୍ଜିନ୍ ରିଙ୍ଗକୁ ଲାଗିଥିବ, ତାକୁ ଆମେ କ'ଣ କହିବା ନା ବେଞ୍ଜାଇଲ୍। ଏଇଠି ସେମିତି ଅଛି ତମର ଏ ଭିନାଇଲ୍ ଆଲକୋହଲ, ହଁ କି ନାହିଁ? ଏ ଭିନାଇଲ୍ ଆଲକୋହଲ ତମର କ'ଣ? ଡାଇରେକ୍ଟଲି OH ଆଇକି sp2 କାର୍ବନକୁ ଲାଗିଥିବ। ଆଉ ଗୋଟେ ଅଛି ଆରାଇଲ୍ ଆଲକୋହଲ, OH ଟା ଆସି ଡାଇରେକ୍ଟଲି ଏରୋମେଟିକ୍ ରିଙ୍ଗକୁ ଲାଗିଥିବ। ହେଲା, ତ ଏତିକି ଥିଲା classification of alcohol. Next class ଆସିଲେ ଆମେ ଫିନଲ୍ ଦେଖିବା, କ'ଣ ଫିନଲ୍ର ନୋମେନକ୍ଲେଚର, ଆଲକୋହଲର ନୋମେନକ୍ଲେଚର, ଫିନଲ୍ର ନୋମେନକ୍ଲେଚର, ଇଥରର ନୋମେନକ୍ଲେଚର ଆଉ ଇଥରର କ୍ଲାସିଫିକେସନ୍। ହେଲା, so stay tuned for the next video. Maybe a day after tomorrow video ଆଉଥରେ ଅପଲୋଡ଼ ହେବ। ହେଲା, ତ ଏଇଟା ତୁମର ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚାଅ, ଯେମିତି ଆମେ ସମସ୍ତେ କ'ଣ କରିବେ, ଏଇଟା ଲେଖିବେ, ପଢ଼ିବେ, ଆଉ କ'ଣ ହେବ, ଯାହା ଡାଉଟ୍ ଥିବ କମେଣ୍ଟରେ କମେଣ୍ଟ କରିବେ। ହଉ, thank you.